ସ୍ବର୍ଗକୁ ପୁରା ଯାଉଛୁ, ପୁରା ସ୍ୱର୍ଗକୁ ରାସ୍ତା ଏଟା। ଦେଖନ୍ତୁ।
କଣ କହିଲା ସେ?
ଆବେ ଭାଉଜ ସସେ।
ଏତେ ଦୋଷା ନାହିଁ।
ଆରେ ରେ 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 ରେ। ହଁ ପରା।
ଜାଗା ସାଜିବ ଆସିଲେ ମାନୁ।
ହଁ। ହଁ। ଏଡ଼ା ବାବୁ।
କିଛି ଉନ୍ନତି ହଉ କହୁନାହିଁ।
ଆଁ।
ରାସ୍ତା ଗୋଟେ ଯୋଉଟା ଅଛି।
ରାସ୍ତା ପୁରା କଣ ଦେଖ, ଏତେ ଘାଟି ଉପରେ, ମାନେ କଣ କରିବା। ଏଇଟା ଫୁଲବାଣୀ ଯିବା ରୋଡ ଏଟା।
ସୁଟାଣି ଘାଟି।
ସୁଟାଣି ଘାଟି। ଆମ ହେଭି ଡ୍ରାଇଭର ହେବା ଯୋଗୁଁ ଭାଇଟା ନେଉଛି, ନହେଲେ କେବେଠୁ ନା କେବେଠୁ। ଏତେ ଛୋଟ ଗାଡ଼ି ଆଗରୁ ଯଦି ଗାଡ଼ି ଗୋଟେ ଆସିଲେ ସାଇଡ୍ ଦେଇ ହଉନି। ଏଟା ଫେର ଜଙ୍ଗଲ ଉପରେ ଜଙ୍ଗଲ। ଓ ହୋ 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 ଭାଇ, ମାଷ୍ଟର କ୍ଲାସ। ଓ ଭାଇ, କି ରାସ୍ତା! କଣ ବାକି ହିଦରାୟ। ଲେଫ୍ଟ ବା ନା ଲେଫ୍ଟ ତାନି ବଢିଆ ବାନେ ଦେଖେଁ। ସ୍ୱର୍ଗକୁ ପୁରା ଯାଉଛୁ, ଏତେ ଉପରକୁ ଯେ ଆଉ ଟିକେ ହେଲେ ସ୍ବର୍ଗ ଦେଖାଯିବ। ଏତେ ଏତେ ରେ ଭାଇ, କି ରାସ୍ତା ବି ସଜଉନାହାନ୍ତି ରେ। ପୁରା ଏଟା ଜଙ୍ଗଲ ଉପରେ, ଆମେ ପୁରା କେତେ ତଳୁ ଆଇଲୁ ଉପରକୁ ପୁରା। ଗୋଟେ ବୋଲି ରାସ୍ତା, ସାଇଡ ବି ଦେଇ ହଉନି। ଏଇଟା ଆମର ଶ୍ୱଶୁର ଘର, ସେ ଶ୍ୱଶୁର କଳା। ନାହିଁ, ଗାନ ରେକର୍ଡିଂ ବଢିଆ ତ। ରେକର୍ଡିଂ। ଆନେ ଗାନେ।
ରାସ୍ତା। ଆରେ ୟାର, ମାନେ ଫାର୍ଷ୍ଟ ଟାଇମ୍ ଆଇଛୁ ଏପଟେ। କଣ ରାସ୍ତା! ଗୋଟେ ଘାଟି ଯାଉଛୁ। ହଁ ବା, କଣ କରିବା? ସିନେରୀ ପୁରା ଜଙ୍ଗଲ ଉପରେ ଆସୁଛୁ ଆମେ। ସେଇଠୁ ବାହାରିଲୁ ପୁରା ତଳୁ। 5 ମିନିଟ୍ ହେଲାଣି ଘାଟି, ତଥାପି ସରୁନି। ପୁରା ସ୍ୱର୍ଗକୁ ରାସ୍ତା ଏଟା। ଓ ଭାଇ, ଓ ହଁ ହଁ, ସେଟା ଇଏ ହେଲାଣି ତ, 6 ମିନିଟ୍ ହେଲାଣି। ଘାଟି ଘାଟି ଘାଟି।
10 ମିନିଟ୍।
ହଁ, ଦେଖ, ଏତେ ବଡ଼ ଉପରେ ଘାଟି ଅଛି, କଣ କରିବା? इसमें क्या करता से सेंड र र र र र र र र ବାସ୍। ଆରେ ୟାର, ପୁରା ଉପରକୁ ଗଲୁ, ପୁରା ଉପରକୁ ଗଲୁ। ରାସ୍ତା ପୁରା କଦର୍ଯ୍ୟ ୟାର। ନେପାଳ ପୁରା ଉପରକୁ ଗଲୁ। ହଁ, ପୁରା 7 ମିନିଟ୍ ଲାଗି।
ଟଙ୍କା ପଡୁନି।
ଏଇନେ ଏଠିକି ନା
ଗାଡ଼ି ଦେ ସାଙ୍ଗେ ସାଙ୍ଗେ।
ରାସ୍ତା ରାସ୍ତା। ଓ ହୋ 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 ଓ ହୋ ହୋ ଓ ଲୋ ଭାଇ!
ରାସ୍ତାରେ ଯାଉଛି ନା ଗୁମ୍ଫା ଭିତରେ ପଶି ଯାଉଛି, ଜାଣିପାରୁନି।
ହଁ ପରା, ଗୁମ୍ଫା ପୁରା ଏଇଟା ଟିକେ ସଜାନ୍ତେ। ଏଠି ତ ବହୁତ ଲୁଟ ବାଟ ହଉଛି। ସେମିତି ନୂଆ ନୂଆ ଡ୍ରାଇଭର ଗୁଡ଼ାକ ଏଠି ଫସିଯିବେ। ଏବେ ଆମେ ପହଞ୍ଚିଲୁ ଫୁଲବାଣୀ। ଏଇଟା ହଉଛି ଫୁଲବାଣୀ। ସ୍ୱାଗତମ, ସୁସ୍ୱାଗତମ। ଏଇଟା ଫୁଲବାଣୀ, ଫିରିଙ୍ଗା ବ୍ଲକ ଫୁଲବାଣୀ। ପୁରା 8 ମିନିଟ୍ 9 ମିନିଟ୍ ଲାଗିଗଲା ଆଉ ରାସ୍ତାଟା। ଏଇଟା ଫୁଲବାଣୀ।